ଗୁଜରାଟ ମୋରବିର ମଚ୍ଛୁ ନଦୀ ଉପରେ ପ୍ରାୟ 145 ବର୍ଷ ଧରି ରହିଥିଲା ଏହି ଝୁଲାପୋଲ। ଦୀର୍ଘ ବର୍ଷ ପୁରୁଣା ଏହି ପୋଲକୁ ମରାମତି କରାଗଲା ଓ ଲୋକଙ୍କ ପାଇଁ ବି ଖୋଲାଗଲା। କିନ୍ତୁ ରବିବାର ଯେଉଁ ବଡ଼ ଧରଣର ଦୁର୍ଘଟଣା ଏଠାରେ ଘଟିଗଲା, ତାକୁ ହୁଏତ କେହି ବି କଳ୍ପନାରେ ସୁଦ୍ଧା ଚିନ୍ତା କରିନଥିବେ। କିଏ ଏବେ ବି ଘଟଣାସ୍ଥଳରେ ନିଜ ସମ୍ପର୍କୀୟଙ୍କୁ ଖୋଜୁଛି ତ ପୁଣି କିଏ ହସ୍ପିଟାଲ ଚାରିପଟେ ଘୁରି ବୁଲୁଛି। ଘଟଣାସ୍ଥଳରେ କେଉଁଠି ଶିଶୁଙ୍କ ଜୋତା ପଡ଼ି ରହିଛି ତ ପୁଣି କେଉଁଠି ମୃତ୍ୟୁର ଫାଶରେ ପଡ଼ିଥିବା ଲୋକଙ୍କ ପୋଷାକ ଖଣ୍ଡ ମିଳୁଛି। ଏଭଳି ଚିତ୍ର ମନକୁ ଯେତିକି ଆନ୍ଦୋଳିତ କରୁଛି, ସେତିକି ପ୍ରଶ୍ନ ମଧ୍ୟ ଉଠାଉଛି। ଯେଉଁ ଝୁଲାପୋଲ ସ୍ଥାନୀୟ ବାସିନ୍ଦାଙ୍କ ଏକ ପ୍ରମୁଖ ବାଟ ସାଜିଥିଲା, ତାହା ଏବେ ଖଣ୍ଡ ବିଖଣ୍ଡିତ ହୋଇ ପଡ଼ି ରହିଛି ଓ ସେହି କାଳ ସନ୍ଧ୍ୟାର କାହାଣୀ ବଖାଣୁଛି। ଛଟ୍ ପୂଜାର ଶେଷ ଦିନ ଅର୍ଥାତ୍ ରବିବାର ସନ୍ଧ୍ୟା ସମୟରେ ଯେଉଁ ଦୁର୍ଘଟଣା ଘଟିଗଲା, ଏହାକୁ ନେଇ ଅନେକ ପ୍ରଶ୍ନ ଉଠୁଛି। ବିନା ଫିଟନେସ୍ରେ କିଭଳି ପୋଲ ଖୋଲାଗଲା? କ୍ଷମତାଠୁ ଅଧିକା ଲୋକଙ୍କୁ ଯିବା ପାଇଁ କିଏ ଅନୁମତି ଦେଲା? 7 ମାସ ପୂର୍ବରୁ ମରାମତି ପାଇଁ ବନ୍ଦ କରାଯାଇଥିଲା। ପ୍ରଶ୍ନ ଉଠୁଛି, ମରାମତି ପରେ କିଭଳି ଦୁର୍ଘଟଣା ହେଲା? ଏହା କେବଳ ଏକ ଦୁର୍ଘଟଣା ଥିଲା ନା ମରାମତି କାମରେ କିଛି ଘୋଟାଲା ହୋଇଛି? ଟିକେଟ୍ ମାତ୍ରାରୁ ଅଧିକା ବିକ୍ରି କିଭଳି କରାଗଲା?
मोरबी में जो कल इंसिडेंट बना है, उसमें 130 से के उपरांत लोगों की मौत हुई है। इस पूरी जो इन्वेस्टिगेशन के भाग रूपे आज हमने 9 लोगों को अरेस्ट किया है और पुलिस तमाम साइंटिफिक, वैज्ञानिक इसमें जितने भी एविडेंस इकट्ठा करेगी और एक पूरा एनालिसिस करके इसमें किसी भी व्यक्ति का रोल आएगा, उसके विरुद्ध में पुलिस द्वारा कड़क से कड़क इसमें एक्शन लिया जाएगा।
ମଚ୍ଛୁ ନଦୀ ଉପରେ ନିର୍ମିତ ଝୁଲାପୋଲ ଛିଡ଼ିବା ଘଟଣା ପୁରା ଦେଶକୁ ସ୍ତବ୍ଧ କରିଛି। ଯଦି ଇତିହାସ ଉପରେ ନଜର ପକାଇବା, 1979 ମସିହାରେ ମଚ୍ଛୁ ଡ୍ୟାମ୍ ଭାଙ୍ଗିଥିଲା। ଡ୍ୟାମ୍ ଭାଙ୍ଗିବା ପରେ ମୋରବି ଓ ଏହାର ଆଖପାଖ ଅଞ୍ଚଳ ବନ୍ୟା ପାଣିରେ ଭାସିଯିବା ସହ ପ୍ରାୟ 1500 ଲୋକଙ୍କ ମୃତ୍ୟୁ ହୋଇଥିଲା। ପାଣି ଶୁଖିବା ପରେ ସ୍ଥାନୀୟ ଅଞ୍ଚଳରେ କୁଢ଼ କୁଢ଼ ଶବ ଦେଖିବାକୁ ମିଳିଥିଲା। ଏହି ସମୟରେ ଉଦ୍ଧାରକାରୀ ଓ ସ୍ୱାସ୍ଥ୍ୟସେବା ଦଳ ଏଠାରେ ପହଞ୍ଚିବା ପରେ ଭୟାନକ ରୋଗରେ ଆକ୍ରାନ୍ତ ମଧ୍ୟ ହୋଇଥିଲେ। ଏବେ ଇତିହାସର ପୁନରାବୃତ୍ତି ହୋଇଛି, କିନ୍ତୁ ଏଥରକ ଘଟଣା କେବଳ ଏକ ଦୁର୍ଘଟଣା ଥିଲା ନା ଦୁର୍ନୀତିର ଫଳ ଥିଲା, ଏହାକୁ ନେଇ ପ୍ରଶ୍ନ ଉଠୁଛି।
ये कल जो हादसा हुआ उसकी वजह से पूरा मोरबी कल रात से ही बंद है। सबने अपनी तरह से एक श्रद्धांजलि देने की कोशिश की है कि ये हादसा बहुत बुरा हुआ है, मतलब बहुत ही हृदय में बहुत दर्द हो रहा है सबके कि इतने 150 लोग के करीब शायद मर गए हैं। सो किसी ने अपने परिवार को खोया है, किसी कोई बच्चे रह गए हैं उनके परिवार चला गया है, कोई अपने माँ बाप को खो दिया है, किसी बच्चों को खो दिया है। वो बहुत ही दुख की घटना है। इस वजह से पूरे मोरबी ने आज 2 दिन से, कल रात से ही बंद किया है पूरा मोरबी।
ये जो हादसा हुआ है ना, वो भयंकर हादसा हुआ है। जिंदगी में कभी हमने ऐसा हादसा नहीं देखा है। और मोरबी वासियों को मतलब ये घटना को कभी भी ये भूल नहीं पाएंगे, क्योंकि किसी ने अपने स्वजन को गुमाया है, किसी ने अपने माँ को गुमाई, किसी ने अपना बेटा गुमाया है। और मोरबी वासियों ने कल से पूरा मोरबी श्रद्धांजलि दे रहे हैं जो दिवंगत आत्मा है।
ଆଖି ପିଛୁଳାକେ ଛିଡ଼ିଗଲା ଝୁଲାପୋଲ ଓ ଚାଲିଗଲା 150ରୁ ଅଧିକା ଲୋକଙ୍କ ଜୀବନ। ଏବେ ବି ଗଭୀର ନଦୀ ଭିତରେ ଚାଲିଛି ଅନେକ ଲୋକଙ୍କ ଖୋଜ। ଦୁର୍ଘଟଣା ମାମଲାରେ କଣ୍ଟ୍ରାକ୍ଟରଙ୍କ ସମେତ 9 ଜଣଙ୍କୁ ଗିରଫ କରାଯାଇଛି। ରାଜ୍ୟ ଓ କେନ୍ଦ୍ର ସରକାର ମୃତକଙ୍କ ଏବଂ ଆହତଙ୍କ ପାଇଁ ସାହାଯ୍ୟ ରାଶି ଘୋଷଣା କରିଛନ୍ତି। ତଥାପି ଯେଉଁମାନେ ଏହି ଦୁର୍ଘଟଣାରେ ନିଜର ପ୍ରିୟ ପରିଜନଙ୍କୁ ହରାଇଛନ୍ତି, ସେମାନଙ୍କ ମନରେ ଉଠୁଥିବା ପ୍ରଶ୍ନର ଉତ୍ତର କିଏ ଦେବ? ସରକାର ନା ପ୍ରଶାସନ? Bureau report, Kanak news.